ଖୋର୍ଦ୍ଧା ଜିଲ୍ଲା ନିଜିଗଡ଼ ତାପଙ୍ଗ ପଞ୍ଚାୟତ ଅଣ୍ଡା-ହରିପୁର ଗାଁରେ ଅଞ୍ଜୁମନ୍ ଇସଲାମିଆ ପକ୍ଷରୁ ଜରୁରୀକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସଭାପତି ରମଜାନ ଖାଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଦୀର୍ଘ ଦିନରୁ ଲାଗି ରହିଥିବା ଦୁଇ ଗୋଷ୍ଠୀ ମଧ୍ୟରେ ସମସ୍ୟାର ସମାଧାନ କରାଯାଇଥିଲା। ଆପୋଷ ମିଳାମିଶାରେ ଭାଇଚାରାକୁ ଏକତ୍ରିତ କରାଯାଇଥିଲା। ସମସ୍ତଙ୍କ ମଧ୍ୟରେ ଖୁସି ଦେଖାଯାଇଥିଲା। ରେଳ ଲାଇନ୍ଠାରୁ ଗାଁ ମଧ୍ୟକୁ ରାସ୍ତା ଅତି ଶୋଚନୀୟ ରହିଛି। ଏପରିକି ରେଳ ଲାଇନ୍ଠାରେ ଗାଡ଼ି ରଖି ଅଞ୍ଜୁମନ୍ ଇସଲାମିଆ ଟିମ୍ ଗାଁକୁ ଚାଲି ଚାଲି ଯାଇଥିଲା। ରାସ୍ତାଘାଟର ସମାଧାନ ନେଇ ବ୍ଲକ ଏବଂ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ହାଜି ନସିମୁଦ୍ଦିନ ଖାନ, ଏସ୍.କେ. ମହମ୍ମଦ କେପାତୁଲ୍ଲା, ଶୌକତ ଅଲି ଶାହା, ହାଜି ମହମ୍ମଦ ସଫଦରୁଲ୍ଲା ଖାନ, ଅତିଫୁର ରେହମାନ ଏବଂ ହବିବୁଲ ରେହମାନ, ରାଜ ଖାନଙ୍କ ସମେତ ଅଞ୍ଜୁମନ୍ ଇସଲାମିଆର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।